ତାହା ମଧ୍ୟ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲେ। ବର୍ତ୍ତମାନ ସୁଦ୍ଧା 70 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ କରାଯାଇଛି ଏବଂ 16 ଲକ୍ଷ ଚାଷୀଙ୍କୁ ଉପଯୁକ୍ତ ପ୍ରମାଣ ତଥ୍ୟ ସହ ତାଙ୍କର ଅର୍ଥ ପଇଠ କରାଯାଇଛି। କିନ୍ତୁ ଏହି ସମୟରେ ବିଗତ ସରକାରରେ ମାତ୍ର 57 ଲକ୍ଷ ଚାଷୀ ଧାନ ଦେଇଥିଲା ବେଳେ ମାତ୍ର 13 ଲକ୍ଷ ଚାଷୀଙ୍କୁ ପେମେଣ୍ଟ କରାଯାଇଥିଲା। ତେଣୁ ଏଇ କ୍ଷେତ୍ରରେ ଯେଉଁ ଅଭିଯୋଗ ସେମାନେ ଆଣିଲେ, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋଳକଳ୍ପିତ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ତେଣୁ ମାନ୍ୟବର ଉପବାଚସ୍ପତି ଏହାକୁ ଖାରଜ କଲେ ଏବଂ ଏଭଳିଆ ତଥ୍ୟ ଆଣିକିରି ଓଡ଼ିଶାବାସୀକି ଯେଉଁ ବିଭ୍ରାନ୍ତ କରାଯାଉଛି, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। ନା, ଆମେ ବର୍ତ୍ତମାନ ସୁଦ୍ଧା ବି ସେଇ ତଥ୍ୟରେ କାୟମ ଅଛୁ ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଚତୁର୍ଥ ସିଟ୍ ନେବ ଏବଂ ଭାରତୀୟ ଜନତା ପାର୍ଟି 3ଟି ସିଟ୍ରେ ବିଜୟ ଲାଭ କରିବ। ଆମେ 2ଟି ସିଟ୍ ଦଳୀୟ ଆଧାରରେ ଦେଇଛୁ ଏବଂ ଗୋଟିଏ ସ୍ୱାଧୀନ ପ୍ରାର୍ଥୀକି ସମର୍ଥନ କରିଛୁ, ଯିଏ ହେଉଛନ୍ତି ଦିଲ୍ଲୀପ ରାୟ। ଏ 3ଟି ଯାକ ସିଟ୍ ଭାରତୀୟ ଜନତା ପାର୍ଟି ଅକ୍ତିଆର କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଦେଖିବେ, ସଂଖ୍ୟା ଆମ ସାଙ୍ଗରେ ଅଛି, ଗଣିତ ଆମ ସାଙ୍ଗରେ ଅଛି ଏବଂ ନିଶ୍ଚିତ ଭାବରେ ଆମେ ଚତୁର୍ଥ ସିଟ୍ ବିଜୟ ଲାଭ କରିବୁ।